ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଅର୍ଭତ୍ରାଣ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ଖଡ଼ିଆଳ ମହୋତ୍ସବ 2025 ତୃତୀୟ ଦିନରେ ପହଞ୍ଚିଛି। ଏ ଅବସରରେ ପୂର୍ବାହ୍ନରେ ଲୋକ ହସ୍ତକଳା ଉପରେ ଆଲୋଚନା ଚକ୍ର, ଚିତ୍ରକଳା ପ୍ରତିଯୋଗିତା, ମଟକା ଫୋଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଅପରାହ୍ନରେ ଦଳଗତ ନୃତ୍ୟ ପରିବେଷଣ ଓ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହୋତ୍ସବର ତୃତୀୟ ଦିନର ସାଂସ୍କୃତିକ ସଭା କମିଟିର ଉପସଭାପତି ସୁଶାନ୍ତ କୁମାର ତାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମାନ୍ୟବର କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର ନୃପରାଜ ସାହୁ ଯୋଗ ଦେଇଥିଲେ। କମିଟିର ସଦସ୍ୟ ପୃଥ୍ୱୀରାଜ ମହାନ୍ତି ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ଶେଷରେ କମିଟିର ଯୁଗ୍ମ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ମହାତ୍ମା ଗାନ୍ଧୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖଡ଼ିଆଳର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସାଂସ୍କୃତିକ ସଭା ଶେଷ ହେବା ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତରବୋଡ଼ ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ଆମନାରା ଡ୍ୟାନ୍ସ ଗ୍ରୁପ୍ ରାଧାକୃଷ୍ଣ ମିଳନ ନୃତ୍ୟ ପରିବେଷଣ କରିଥିଲେ। ଏହା ପରେ ପରେ ସୁନାମଧନ୍ୟ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦ୍ୱାରା ଅର୍କେଷ୍ଟ୍ରା ପରିବେଷଣ ହୋଇଥିଲା। ମହୋତ୍ସବକୁ ଆସିଥିବା ହଜାର ହଜାର ଦର୍ଶକ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ମନମୁଗ୍ଧ ହୋଇଥିଲେ।
ଆପଣଙ୍କ ପରିଚୟ ଦେଇକରି କହନ୍, କାଣା ଆଇଟମ୍ ଆଣିଛନ୍ ଆପଣ?
ମୋର ନାମ ରୁନୁ କୁମାରୀ ପାତ୍ର, ଶାନ୍ତିନଗର, ଖଡ଼ିଆଳ। ମୁଁ କ୍ଷୀର ପୋଡ଼ ପିଠା ଆଣିଛି।
କ'ଣ କ'ଣ ମିଶିଛି ଏଠି?
ଏଥିରେ ଚାଉଳ 250 ଗ୍ରାମ, କ୍ଷୀର 1 ଲିଟର, ଚିନି 250 ଗ୍ରାମ। ତାପରେ ଚାଉଳକୁ 1 ଘଣ୍ଟା ଫୁଲାଇ ଦେଇ ତାକୁ ଗ୍ରାଇଣ୍ଡରରେ ବାଟି ଚିକଣ କରି ବଟାଯିବ।
ବହୁତ ସୁନ୍ଦର ଅଡ଼ିଏନ୍ସ, ବହୁତ ଅଡ଼ିଏନ୍ସ ତ କହିବିନି, ମୋର ଘର ଫ୍ୟାମିଲି ଭଳିଆ। ଆଉ ସବୁ ଜାଗାରେ ଯେନ୍ତା ଭଲ ପାଇବାର ମିଲ୍ସି, ଏନ୍ତା ବି ଇନେ ବି ମିଳୁଛେ। ତ ମୋତେ ଅଲଗା ହିଁ ଲାଗବାର ନାଇଁ ଯେ ମୁଇଁ ଅଲଗା କେନେ ଜାଗାକେ ଆସିଛେଁ କି କାହା ସାମ୍ନାରେ ପରଫର୍ମ କରୁଛେ, ଏନ୍ତା କିଛି ନାଇଁ ଲାଗବାର। ମୋତେ ଲାଗୁଛି ଯେ ମୋର୍ ଘରକେ ଆସିଛେଁ ଆଉ ମୁଇଁ ମୋର୍ ଘର ଲୋକର ସାମ୍ନାରେ ଗୀତ ଗାଉଛେଁ। ଆଉ ଦେଖିଥିବେ, ମୁଇଁ ବହୁତ ଏନେ ମସ୍ତି ବି କରୁଥିଲି ଷ୍ଟେଜ୍ରେ, ଯେନ୍ଟାକି ନର୍ମାଲ୍ ସିଙ୍ଗର୍ସ ମାନେ ନାଇଁ କରନ୍। So I really enjoyed and support, ଭଲ ପାଇବା, ଆପଣ ସମସ୍ତଙ୍କର ଆଶୀର୍ବାଦ ଏମିତିଆ ଥାଉ ଆଜ୍ଞା। ଆଉ ଯୋଉ ଦିନ ଯାଏଁ ବଞ୍ଚିଛି, ମୁଁ ଗାଉଥିବି ଆପଣ ସମସ୍ତଙ୍କ ପାଇଁ, ଏଇଟା କଥା।
ଖଡ଼ିଆଳର ଜନତାକେ ଆପଣ କାଣା କହିବେ? ଏତେ ହ୍ୟୁଜ୍ ପରିମାଣରେ ଅଛନ୍।
It's a very huge crowd over there. I'm very happy with the crowd and the love and the prayers which they have for me. That is very special. All ସବୁ କେବଳ ଏଠି ନୁହଁ, ସବୁଆଡ଼େ ସମସ୍ତଙ୍କୁ ମୋର ପ୍ରଣାମ ଆଉ ହୃଦୟର ସହିତ ଭଲ ପାଇବା। ତାଙ୍କ ଆଶୀର୍ବାଦ ମୋତେ ବହୁତ ଜରୁରୀ। ସେ ଥିଲେ ହିଁ ମୁଁ, ନହେଲେ ମୁଁ କିଛି ନୁହେଁ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।